ନମସ୍କାର ଦୋସ୍ତ, ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ କନଫ୍ଲିକ୍ଟ ଦେଖିବାକୁ ମିଳେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟକୁ ନେଇ। ସେଣ୍ଟର ଆଲିଗେସନ୍ ଆଣେ କି AMSR Act 1958କୁ ଡାଇରେକ୍ଟଲି ଭାୟୋଲେସନ୍ କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ପଠାଏ ସେଣ୍ଟର କି ତୁରନ୍ତ କାମକୁ ବନ୍ଦ କରିବା ପାଇଁ। ତ ଆସନ୍ତୁ ଦେଖିବା କ'ଣ ଘଟଣା ହେଇଛି।
ଶ୍ରୀମନ୍ଦିରକୁ ବିପଦ ମୁହଁକୁ ଠେଲି ଦେଉଛି। ଏଭଳି ଅଭିଯୋଗ ସହିତ ମାତ୍ରାଧିକ ଖନନ କାର୍ଯ୍ୟକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ ବିଧାନସଭା ଗୃହ କମିଟି ଗଠନ କରାଯାଇ ସାରିଛି। ଏହା ସତ୍ତ୍ୱେ ନିର୍ମାଣ କାର୍ଯ୍ୟ କାହିଁକି ଜାରି ରହିଛି ବୋଲି ପ୍ରଶ୍ନ କରିଛି ଭକ୍ତ ପରିଷଦ।
IAS Pradeep Kumar Jena development କମିଶନରଙ୍କ କହିବା ଅନୁସାରେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜରେ ପରିଣତ କରାଯିବ। ଏହି କରିଡରକୁ 9ଟି ଶ୍ରେଣୀରେ ବିଭକ୍ତ କରାଯିବ, ଯଥା କି ବନାଯିବ ପ୍ରଥମେ ଗୋଟେ layer, a green buffer surrounding to the temple complex, an inner Pradakshina Path, a landscape zone, an outer Pradakshina Path, a public convenient zone, a service lane, a traffic lane and a pedestrian footpath. A plan includes battery run vehicles for devotee, a reception center with a capacity of 600 person for queue management, a language scanning systems, a cloak room for belonging up to 400 families, adequate drinking water and washroom facilities, a store room for book. IAS Pradeep Kumar ଜେନାଙ୍କର କହିବା ମତ ଅନୁସାରେ କି ଏହାକୁ ଗୋଟେ ମଡ଼ର୍ଣ୍ଣ ୱାର୍ଲଡ ହେରିଟେଜ୍ ସାଇଟ୍ରେ ପରିଣତ କରାଯିବ। ଏହାକୁ ଟୋଟାଲି ତାର ଯେଉଁ ଓଲ୍ଡ ଫର୍ମାଟ୍ ଜଗନ୍ନାଥ ମନ୍ଦିର ଅଛି, ତାକୁ ଟୋଟାଲି ଗୋଟେ ନୂଆ ରୂପ ଦିଆଯିବ। ଯେଉଁମାନେ ଡିଭୋଟିସ୍ ଆସୁଛନ୍ତି, କି ମୁସଲିମ ହୁଅନ୍ତୁ କି ଅନ୍ୟ ଶ୍ରେଣୀର ଯେଉଁ ଧର୍ମର ଲୋକ ଆସୁଛନ୍ତି, ତ ସେମାନଙ୍କୁ ଅନୁମତି ନଥାଏ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ପାଇଁ। ତ ସେମାନେ ଜଗନ୍ନାଥ ମନ୍ଦିରର ସାନ୍ନିଧ୍ୟକୁ ସେହି କରିଡର ମାଧ୍ୟମରେ ରହିକି ହିଁ ସେଇ ତାକୁ ଉପଲବ୍ଧି କରିପାରିବେ, ତ ଓଡ଼ିଶା ଡେଭଲପମେଣ୍ଟ କମିଶନରଙ୍କ ମତ ଅନୁସାରେ। ଏହି ବିଲ୍କୁ ଓଡ଼ିଶା କ୍ୟାବିନେଟ୍ ମଞ୍ଜୁରୀ ଦିଏ, କିନ୍ତୁ ଯେତେବେଳେ ଭେଟିଂସ୍ ପାଇଁ ସେଣ୍ଟରକୁ ପଠାଯାଏ, ତ ସେଣ୍ଟର ଏହି ବିଲ୍କୁ ଦେଖି ଖପ୍ପା ହେଇଯାଇଥାଏ, କାହିଁକିନା ଏହା AMASR 1958 ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଭାୟୋଲେସନ୍ କରେ। କାହିଁକିନା AMASR act ଅନୁସାରେ ଯଦି କୌଣସି ବି ୱାର୍ଲଡ ହେରିଟେଜ୍ ସାଇଟ୍, ଯେଉଁଟାକି ସେଣ୍ଟ୍ରାଲି ମନିଟର ଅଛି, ଯଦି ଚେଞ୍ଜେସ୍ କରିବାକୁ କିଛି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରନ୍ତି, ତ NMAର ପରମିସନ୍ ନିହାତି ନେବା ଦରକାର। ଏଠି କହିବାକୁ ଚାହିଁବି, NMA, national monument authorities, ଯାହାର ପରମିସନ୍ ନିଆଯିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ବି କିଛି କନଷ୍ଟ୍ରକ୍ସନ୍ ବନାଯାଏ, ତ ASIର ଉପସ୍ଥିତିରେ ହିଁ ବା ମାର୍ଗଦର୍ଶନରେ ହିଁ ବନାଯିବା ନିହାତି ଆବଶ୍ୟକ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଆଉ ଏଠି ଗୋଟେ କଥା କହିବାକୁ ଚାହିଁବି କି ଏ ଇସ୍ୟୁ ଆରମ୍ଭ ହୁଏ ଯେତେବେଳେ AMSSR 1958 act ଅନୁସାରେ କି ଜଗନ୍ନାଥ ମନ୍ଦିରର ଅବସ୍ଥିତିଠୁ ରାଡ଼ିୟସ୍ 100 ମିଟର ପର୍ଯ୍ୟନ୍ତ ଏହାକୁ ପ୍ରୋହିବିଟେଡ଼ ଏରିଆ କୁହାଯାଏ। ତ ସେଇ ଆକ୍ଟ ଅନୁସାରେ ତ କୌଣସି ବି ଡେଭଲପମେଣ୍ଟ କାମ ଜମା ବି ହେଇପାରିବ ନାହିଁ ସେଇ ପ୍ରୋହିବିଟେଡ଼ ଏରିଆରେ। ଯାହା ବି କାମ ହେବ, ତ କିଛି ମାତ୍ରାରେ ଚେଞ୍ଜେସ୍ ବା ସେଇ ଆକ୍ଟ ଅନୁସାରେ ତ ରେଗୁଲେଟେଡ଼ ଏରିଆରେ ହିଁ ହେବ। ଆଉ ଏଠି କହିବା ପାଇଁ ଚାହିଁବି କି ସେଇ ପ୍ରୋହିବିଟେଡ଼ ଏରିଆଠୁ 200 ମିଟର ପର୍ଯ୍ୟନ୍ତ ରେଗୁଲେଟେଡ଼ ଏରିଆ କୁହାଯାଏ। ଦୋସ୍ତ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପକ୍ଷରୁ କାଉଣ୍ଟର ଲେଟର ଆସେ ଗଭର୍ଣ୍ଣର୍ସ ହାଉସ୍କୁ କି ସେଥିରେ କ୍ଲିଅରଲି ମେନସନ୍ ଥାଏ କି 1958 AMSR Act ଅନୁସାରେ କ୍ଲଜ୍ 15(2) ଆଲାଉ କରେ କି Odisha Ordinance has a provision for retail shop for sales of commodities inside or outside the temple. ଆଉ ମଧ୍ୟ କ୍ଲଜ୍ରେ ଲେଖା ଥାଏ 22(2ରେ କି the ordinance provide for certain powers to the temple committee to undertake repairs for which the Archaeological Survey of India is responsible. ଅର୍ଥାତ୍ ଯେ 1958 ଆକ୍ଟ ଅନୁସାରେ କି କେବଳ ସପ୍ ଆଣ୍ଡ ରିଟେଲ ସପ୍ ଖୋଲା ଯାଇପାରିବ ଜଗନ୍ନାଥ ଟେମ୍ପଲ ପର୍ପୋଜ ଅନୁସାରେ ଏବଂ ଯଦି କୌଣସି ନ୍ୟୁ କନଷ୍ଟ୍ରକ୍ସନ୍ ତିଆରି ହେବ, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱ ରହିବ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ କରେ, କାହିଁକି ନା ସେଣ୍ଟର ପକ୍ଷରୁ ଚିଠିରେ ଲେଖାଥାଏ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଲିଙ୍ଗରାଜ ମନ୍ଦିରର ମଡ଼ର୍ଣ୍ଣାଇଜେସନ୍ ଷ୍ଟ୍ରକ୍ଚର ବନେଇକି ତ AMASR Act 1958କୁ ଅଲରେଡ଼ି ସମ୍ପୂର୍ଣ୍ଣ ଭାବରେ ଭାୟୋଲେସନ୍ କରିସାରିଛି। ଘଟଣା ଖାଲି ସେତିକି ନଥାଏ, ଘଟଣା ଯାଇ ପାର୍ଲାମେଣ୍ଟରେ ଉଠେ, ଯେଉଁଥିରେ କନଫ୍ଲିକ୍ଟ ଦେଖିବାକୁ ମିଳେ ପୁରୀ MP Pinaki Mishra ଏବଂ ଭୁବନେଶ୍ୱର MP Aparajita ଷଡ଼ଙ୍ଗୀଙ୍କ ମଧ୍ୟରେ। ତ କିଛି ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି।
है। ये दुख और विषाद का विषय है हम सब उड़ीसावासी के लिए कि उड़ीसा सरकार की तरफ से प्रोहिबिटेड एरिया और रेगुलेटेड एरिया में, जगन्नाथ मंदिर के प्रोहिबिटेड एरिया और रेगुलेटेड एरिया में व्यापक तौर पर खनन और तोड़फोड़ का काम हो रहा है और ASI और NMA की, नेशनल मॉन्यूमेंट्स अथॉरिटी की अनुमति नहीं ली गई है। हम विकास और सौंदर्यीकरण के काम का समर्थन करते हैं, लेकिन कानून का उल्लंघन करके मंदिर को क्षति पहुंचाने वाले कार्य बंद होने चाहिए।
आश्चर्य तो मुझे ये हो रहा है कि एक वरिष्ठ IAS अधिकारी जो उस स्टेट में काम की हुई हैं, उनको ये संज्ञान होना चाहिए कि उड़ीसा में नवीन पटनायक जी की सरकार में जो काम होता है वो स्ट्रिक्टली बाय the rule होता है। आज तक कभी किसी रूल का वहां उल्लंघन नहीं हुआ है। इसीलिए 22 साल से, 22 वर्ष से, इसीलिए 22 वर्ष से उड़ीसा के लोग नवीन पटनायक जी को बार बार चुन के भेज रहे हैं। पांचवी बात, मैडम, मैं 2 मिनट में आपको, मैडम, मैं 2 मिनट में आपको बता दूं, जो आदरणीय सांसद महोदय ने बोला बिल्कुल गलत बोला है। नेशनल मॉन्यूमेंट अथॉरिटी के NOC के साथ काम हो रहा है, जो काम हो रहा है उसमें ASI भी शामिल थी। दूसरी बात, तीसरी बात, कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं। मैडम, आप जानती हैं कि वहां पर महिलाओं को कितना कष्ट होता है जब जाती हैं, जब महिलाएं भक्त जाते हैं जगन्नाथ मंदिर, तो 2 मेल टॉयलेट, 2 फीमेल टॉयलेट बन रहे हैं और कोई काम नहीं हो रहा है।
ଭିଜୁଆଲ୍ସରୁ ଆପଣ କ୍ଲିଅରଲି ଦେଖିପାରୁଥିବେ କି MP Pinaki Mohapatra ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭୁବନେଶ୍ୱର ଯେ ମତ ରଖନ୍ତି କି ବିନା ଅନୁମତିରେ ଆର୍କିଓଲୋଜିକାଲ ସାଇଟ୍ ସର୍ଭେ ଅଫ୍ ଇଣ୍ଡିଆର କି ତୋଡ଼ଫୋଡ଼ କାମ ଚାଲିଛି, ତ ସେଇ ସମୟରେ ପିନାକୀ ମିଶ୍ର କୁହନ୍ତି କିଛି ବି କାମ ହେଉନି, ବାସ୍ କେବଳ 2ଟା ଟଏଲେଟ୍ ଆଉ ଫିମେଲ୍ ଟଏଲେଟ୍ 2ଟା, ମେଲ୍ ଟଏଲେଟ୍ 2ଟା ବନାଯାଉଛି। ତ ଆପଣ ତ ଦେଖିଥିବେ କି ନିଜେ ହିଁ ଖୋଦ୍ ଅନରେବଲ୍ CM ଯାଇକି ନିଜେ ଇନଗୁରେସନ୍ କରିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ପାଇଁ। ତ ଆଉ ବି ସେ ପାର୍ଲାମେଣ୍ଟରେ ଉପସ୍ଥିତ ଥାଇ କୁହନ୍ତି କି ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା କାମ କରାଯାଏ ତାହା ଟୋଟାଲି ପୁରା ଆଇନ ଅନୁସାରେ ହିଁ କରାଯାଏ। ତ ଆପଣଙ୍କୁ ତ ଏଠି କ୍ଲିଅରଲି ଦେଖାଯାଉଥିବ ଇଏ କେତେ ଦୂର ଆଇନ ସଙ୍ଗତ କାମ ଚାଲିଛି। ତ ଏଇଭଳିଆ କାଉଣ୍ଟର କରାଯାଏ। ତ ଦୋସ୍ତ, କି ଯେଉଁଠି ପ୍ରୋବ୍ଲେମ୍ ଅଛି ତାର ତ ନିହାତି ସଲ୍ୟୁସନ୍ ନିହାତି ହିଁ ଥିବ। କୁହାଯାଏ କି ଯଦି କୌଣସି ଜିନିଷ ନୂଆ କିଛି ବନାଯାଉଛି ତ ସେଇଟା ସମସ୍ତଙ୍କୁ ହିଁ ଭଲ ଲାଗେ ଆଉ ସମସ୍ତେ ତାକୁ ସ୍ୱାଗତ ଯୋଗ୍ୟ କରନ୍ତି। ଯେହେତୁ ଆମେ 21 ଦଶକର ଜେନେରେସନ୍ର ଲୋକ, ତ ଆମକୁ ନିହାତି ଭଲ ଲାଗିବ କି ଶ୍ରୀମନ୍ଦିରର ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ହେଉଛି, ତ ଆମକୁ ବି ଭଲ ଲାଗିବ, ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। କିନ୍ତୁ ଆପଣ ଥରେ ଭାବିଲେ କି ଯେଉଁ ଜଗନ୍ନାଥ ମନ୍ଦିର ତା'ର ପୁରାତନ ଗାଥା, ପୁରାତନ ଯେଉଁ ସଂସ୍କୃତି ଏବଂ ଚିତ୍ରରେ ଭରପୁର ଥିଲା, ଯଦି ଆମେ 21 ଦଶକର ଲୋକ ତାକୁ ମଡ଼ର୍ଣ୍ଣାଇଜେସନ୍ କରିବା ଆମ ନିଜ ପଦ୍ଧତି ଅନୁସାରେ, ତ ହୁଏତ ଆମ ଜେନେରେସନ୍ ଚାଲିଯିବ, ତା ଜେନେରେସନ୍ ଆସିବ, କି ହୁଏତ ଗୋଟେ ରୁଲିଂ ପାର୍ଟି ପଳେଇବ, ଆଉ ଗୋଟେ ରୁଲିଂ ପାର୍ଟି ଆସିବ, କହିବ କି ନା ମୋତେ ଏ ଷ୍ଟ୍ରକ୍ଚର୍ ମୋତେ ଭଲ ଲାଗୁନି, ମୁଁ ଆଉ ଟିକେ ରିଡେଭଲପମେଣ୍ଟ କରିଦେବି, ମୋ ପାଖରେ ପଇସା ଅଛି। ତ ଏଇଟା କ'ଣ ନିହାତି ଜରୁରୀ ଯେ ଆପଣ ଯଦି ବା କୌଣସି ବିଲ୍ଡିଂ ବା ଷ୍ଟ୍ରକ୍ଚର୍ ମନ୍ୟୁମେଣ୍ଟର ତିଆରି କରିବାକୁ ଚାହୁଁଛନ୍ତି, ତ କେଉଁ ବେସିକ୍ସରେ ଆପଣ ବନେଇବାକୁ ଚାହୁଁଛନ୍ତି, କେଉଁ ଫ୍ୟାକ୍ଟରକୁ ନାଇଁ। ଯେତେବେଳେ ଚୋଡ଼ଗଙ୍ଗ ଦେବ ଶ୍ରୀ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ତ ସିଏ କେଉଁ ଆଧାରରେ ବନେଇଥିଲେ ଯେ ଦର୍ଶକ ଯେଉଁମାନେ ଅଛନ୍ତି ଭକ୍ତ, ତାଙ୍କର ହୃଦୟକୁ ଯେମିତି କୁଠାରଘାତ ନ ପହଞ୍ଚିଲା ଭଳି ସେଇ ଅନୁସାରେ ବନାଯାଇଥିଲା। ତ ଏଠି ମୁଁ କହିବାକୁ ଚାହିଁବି ଯେ ଆପଣ କେଉଁ ଫ୍ୟାକ୍ଟରକୁ ବେସିକ୍ସରେ ଯେଉଁ ପୁରାତନ ଗାଥା ଶ୍ରୀ ଜଗନ୍ନାଥ ମନ୍ଦିର ଆଜି ପର୍ଯ୍ୟନ୍ତ ପ୍ରଚାର କରୁଛି, ତ ସେଇ ଗାଥା ଯେମିତି ପ୍ରଚାର କଲା ଭଳିଆ ଆପଣ ଷ୍ଟ୍ରକ୍ଚର୍ ନିହାତି ବନେଇଲେ ସମସ୍ତେ ଖୁସି ହେବେ। ତ ଏଠି ମଡ଼ର୍ଣ୍ଣ ଷ୍ଟ୍ରକ୍ଚର୍ ନାଁରେ ଜଗନ୍ନାଥ ମନ୍ଦିରକୁ ପୁରା ପଲିଟିକାଲି ପୁରାପୁରି ଆସଲ୍ଟ କରାଯାଉଛି ଏବଂ ପୁରା ପଲିଟିକ୍ସ ଭାବରେ ଜଗନ୍ନାଥ ମନ୍ଦିରକୁ ୟୁଜ୍ କରାଯାଉଛି।
ତ ଏଇଭଳିଆ ମୁଁ ସଲ୍ୟୁସନ୍ ଦେବାକୁ ଚାହିଁବି ଯେ ଆମ ଜଗନ୍ନାଥ ମନ୍ଦିର ଯେମିତି ବି ଅଛି, ଆମକୁ ଠିକ୍ ସେମିତି ହିଁ ଦରକାର। ଏହାର କୌଣସି ଉନ୍ନତିକରଣ ନିହାତି ତ ଆମକୁ ଗ୍ରହଣଯୋଗ୍ୟ, ବହୁତ ଭଲ, ଯେହେତୁ ଆମେ ମଡ଼ର୍ଣ୍ଣାଇଜେସନ୍ ଲୋକ। କିନ୍ତୁ କହିବା ପାଇଁ ଚାହିଁବି କି ସବୁବେଳେ ଆମର ସେଇ ପ୍ରାଚୀନ ଜିନିଷକୁ ସବୁବେଳେ ଆମର ପ୍ରଚାର କରୁଥାଉ। ତ ଆଉ ସବୁବେଳେ ସେଇ ଗାଥା, ସେଇ ତାଙ୍କର ଭକ୍ତିପୂତ ଭାବ ସେ ସବୁବେଳେ ପ୍ରଚାର କରୁଥାନ୍ତୁ। ତ କିଛି ବି ମଡ଼ର୍ଣ୍ଣାଇଜେସନ୍ ହେବା ଦରକାର ନାହିଁ। ଯାହା ବି ହେଇଛି, ବାସ୍ ଜଗନ୍ନାଥ ମନ୍ଦିର କିପରି ସୁପରିଚାଳନା ହେବା ନିହାତି ଦରକାର, ତା ଉପରେ ଆଲୋକପାତ କଲେ ଆମେ ଜନସାଧାରଣ ନିହାତି ଖୁସି ହେବା। ତ ଏତିକି କହିବି ମୁଁ ବାସ୍। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓସ୍, ତ ନିହାତି like, comment, share and subscribe କରିବେ ଆଉ ଆପଣଙ୍କର ବହୁମୂଲ୍ୟ ମତାମତ ରଖିବେ।